ଛାଇ ମାତ୍ର ସେ ତଳଟା ଗୋଟେଇବା ପାଇଁ। ଏବେ କୋଳି ପଡ଼ୁଛି ଉପରୁ, ସେ ଜାଗାକୁ ମୁଁ ଯାଇନି। ଏଇଟା ହେଲା କାଇଁଚ ଫଳ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଆଜିର ନୂଆ ବ୍ଲଗ୍କୁ। ତ ଆଜି ସକାଳୁ ସକାଳୁ ଆଇମା ବାହାରି ପଡ଼ିଛି ଯିବାକୁ ଗାଁକୁ। ଆପଣମାନଙ୍କୁ ଦେଖାଉଛି, ଆଇମା ଆସିକି 4-5 ଦିନ ହେଲା ଆମ ଘରଟି ଥିଲେ ଆଉ ଆଜି ସେ ତାଙ୍କ ଗାଁକୁ ପଳେଇବେ। ଆପଣମାନଙ୍କୁ ମୁଁ ଏବେ ଆଇମାକୁ ଦେଖାଉଛି, ସେ ବସ୍ରେ ଯିବେ।
କେତେ ବର୍ଷ ରହୁ?
ନା। ଫ୍ରେଣ୍ଡସ୍, ଆମେ ଏବେ ଯାଉଛୁ ଖଜୁରୀ କୋଳି ତୋଳିବା ପାଇଁ। ଏଇଠି ଆଙ୍କୁଡ଼ି ରହିଲା। ଆମେ ଏବେ ଯିବୁ ଖଜୁରୀ କୋଳି ଆଣିବା ପାଇଁ। ଖଜୁରୀ କୋଳି ଏବେ ବହୁତ ସାରା ଗଛରେ ପାଚିଛି। ତ ଆମ ଗାଁ ମୁଣ୍ଡେ ସେ ଖଜୁରୀ କୋଳି ଗଛ ଗୁଡ଼ାକ। ମୋ ଭାଇର ମୋର ଯାଉଛୁ ଏବେ ଖଜୁରୀ କୋଳି ଗଛରୁ ଖଜୁରୀ କୋଳି ଆଣିବା ପାଇଁ। ତ ଆମେ ପାଖାପାଖି ହେଇସାରିଲାଣି, ଅଳ୍ପ ସମୟ ପରେ ବି ପହଞ୍ଚିଯିବୁ ସେଠି। ତ ଖଜୁରୀ କୋଳି ଗୁଡ଼ା ପାଚିଛି ଭଲ ଭାବରେ, ଖାଲି ଆଙ୍କୁଡ଼ି ନେଇ ତୋଳିକି ଆଣିବ। ଫାଇନାଲି ଆମେ ଆସିକି ଖଜୁରୀ କୋଳି ଗଛ ମୂଳରେ ପହଞ୍ଚି ସାରିଛୁ। ଆଉ ମୋ ପଛରେ ରହିଲା ଖଜୁରୀ କୋଳି ଗଛ। ଖଜୁରୀ କୋଳି ଗଛ ଆପଣମାନଙ୍କୁ ଦେଖାଯାଉଥିବ ଏଇଠି। ଖଜୁରୀ କୋଳି ଗୁଡ଼ାକ ଏଇଠି ହେଇଛି। ଆଉ ଏ ଚାରିପଟେ ଆହୁରି କେତେ ଗୁଡ଼ାଏ ଖଜୁରୀ କୋଳି ଗଛ ଅଛି ସେପଟେ। ଆଉ ଏଇଠି ସେଠି ଗୋଟେ ରହିଲା, ସେଠି ବି ହାଲକା ହାଲକା ହେଇଛି, ସେ ଗଛରେ ପାଚିନି। ଆଉ ଏଇ ଗଛଟାରେ ଭଲ ଭାବରେ ପାଚି ଯାଇଛି। ଆଉ ଆପଣମାନେ ଦେଖୁଛି, ତଳେ ବି ଖଜୁରୀ କୋଳି ପଡ଼ୁଛି। ମୁଁ ଦେଖୁଛି, ଏଇଠି ଦେଖିପାରୁଥିବେ, ସବୁ ପାଚିକି ତଳେ ଖଜୁରୀ କୋଳି ଗୁଡ଼ାକ ପଡ଼ୁଛି। ଏଇ ଗାମୁଛା ନେବା, ଏଇ ଗାମୁଛାରେ ଆମେ ଏବେ ନେବୁ ଖଜୁରୀ କୋଳି। ତ ଏ ଉପରଟା ରହିଲା ଆମର NH, ତାରି ତଳେ। ତ ଦେଖିପାରୁଥିବେ, ଏମିତି ଆଙ୍କୁଡ଼ି ସାହାଯ୍ୟରେ ଝଡ଼ିଆ ହେବ। ତ ତଳେ କେମିତି ପଡ଼ୁଛି ଦେଖିପାରୁଥିବେ। ତ ତାପରେ ତାକୁ ଗୋଟିଆ ହେବ, ଏଇଠି ରଖା ହେବ, ତାପରେ ଆମେ ନେବୁ ଘରକୁ। ଅଛି ଅଳ୍ପ ଅଳ୍ପ, କିଏ ତୋଳିକି ନେଇଯାଇଛି, ଆଉ ନାହିଁ ସେତେ। ଯେତିକି ଅଛି ଆମ ପାଇଁ ଭଲ ଅଛି। ଅଳ୍ପ ଅଛି ଗୋଟେ ଅଛି, ତାହେଲେ ବି ଗଛରେ ଅଛି କୋଳି। ଏରାକ ଏରାକ ଏରାକ।
ଭଲ ଭଲ। ଧୋଇ ଖାଇବା ଘରେ।
ହଁ, ଧୋଇବା, ତାକୁ ଧୁଆ ହେବ, ତାପରେ ଖିଆ ହେବ। ଡାଇରେକ୍ଟ ଖାଇ ହେବନି, କାରଣ ମାଟିରେ ପଡ଼ୁଛି ଇଏ। ଫ୍ରେଣ୍ଡସ୍, କେଉଁମାନେ ଜାଣିଛ ଏ ଫଳର ନାଁ? ଏଇଟା ହେଲା କାଇଁଚ ଫଳ। କେଉଁମାନେ ଜାଣିଛ, କମେଣ୍ଟରେ ନିଶ୍ଚିତ ଜଣାଇବ। ତ ଆପଣଙ୍କ ଏରିଆରେ ଆ ନାଁଟା କ'ଣ କହୁଛନ୍ତି, କମେଣ୍ଟରେ ନିଶ୍ଚିତ ଜଣାଇବ। ତ ଆମ ଏରିଆରେ ଆକୁ କହୁଛନ୍ତି କାଇଁଚ ଫଳ। ତ ଫ୍ରେଣ୍ଡସ୍, ଗରମ ବହୁତ ହେଉଛି। ଆଉ ଏ ପଛପଟେ ତୋଳା ଚାଲିଛି, ଏଇଠି ତୋଳା ଚାଲିଛି, ଆହୁରି ତୋଳା ହେଉଛି। ତ ଅଧିକା କି ନେଇକି ଯିବୁ ଆମେ। ଆଉ ଗରମ ବହୁତ ହେଉଛି, ପୁରା ଟାଣ ଖରା। ଏପଟେ ଛାଇ ମାତ୍ର ସେ ତଳଟା ଗୋଟେଇବା ପାଇଁ। ଏବେ କୋଳି ପଡ଼ୁଛି ଉପରୁ, ସେ ଜାଗାକୁ ମୁଁ ଯାଇନି। ଦେଖିପାରୁଥିବେ, ତୋଳା ହେଉଛି ଆହୁରି।
ଦେଖିଲ?
ହୁଁ, ଅଧିକା ଥିଲା ଏଇଲା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଖଜୁରୀ କୋଳି ଏମିତି କିଛି ଅଛି। ସେପଟ ଗଛରେ ହେଇନି ଖଜୁରୀ କୋଳି। ତ ଏ ଭିତରେ ଗୋଟି ଗୋଟି କୋଳି ପଡ଼ିଛି।
ଝାଳରେ ଗାଧୋଇ ପଇଲାଣି।
ଭଲ ଭାବରେ ଗୋଟେବାକୁ ପଡ଼ିବ। ଗରମ ହେଉଛି ତ, ଗରମ ପ୍ରବଳ। କେତେ ଜାଗା ହେଇସାରିଲାଣି, ସେତିକି ହବ। ପଳେଇବା। ଏ କାଇଁଚଟା ଆମେ ଏବେ ନେବୁ ଛିଡ଼େଇ। ତ କାଇଁଚ ଏବେ ଛିଡ଼େଇ ସାରିଲାଣି, ରଖିତା ପକେଟରେ ବାନ୍ଧୁନୁ। ତ ଖଜୁରୀ କୋଳିକି ଫାଇନାଲ୍ ଗାମୁଛାରେ ଆମେ ବାନ୍ଧିଦେଲୁ। ଏବେ କୋଡ଼ି ଧଇଲା ବଡ଼ ଭାଇ, ଚାଲ ଯିବା ହାରି ଏବେ ଘରକୁ। ତ ଫ୍ରେଣ୍ଡସ୍, ଖରା ଆଉ କୁହନି, ଏତେ ଜୋରେ ଖରା ହେଉଛି। ତ ଏଇଠି ହାତରେ ରହିଲା ଖଜୁରୀ କୋଳି। ତ ଆମେ ଏବେ ଯାଉଛୁ ଘରକୁ।
ତ ଆପଣମାନଙ୍କୁ ଦେଖାଯାଉଥିବ ସେ ପଛ ସେ ବିଲ ପଟେ ଆମେ ଆସିଲୁ ଏବେ। ଆଉ ଘରେ ଭାଇ ଆଙ୍କୁଡ଼ି ନେଇକି ଯାଉଛି। ଏବେ ଯାଉଛୁ ଆମେ ଘରକୁ। ବିଲ ଭିତରେ ଭିତରେ ବସିକି ଆମେ ଆମ ଗାଁ ପଟକୁ ଆସିଛୁ। ଦେଖିପାରୁଥିବେ ମୋ ଭଉଣୀ କେମିତି ଖାଉଛି ଉପରର ଯେଉଁ ବଡ଼ା ପାୱର ସେ ବ୍ରେଡ଼ଟା, ଆଉ ତା ତଳେ ଅଣ୍ଡା ଭୁଜିଆ ଦେଇକି ତାକୁ କେମିତି ବନେଇଛି ଖାଇବା ପାଇଁ। ଫ୍ରେଣ୍ଡସ୍, ଫାଇନାଲି ବହୁତ ଦିନ ପରେ ଆଜି ସେ ବାସନ ଷ୍ଟାଣ୍ଡଟା ଲାଗିଗଲା। ପାଖାପାଖି 5 ଦିନରୁ ଅଧିକା ସମୟ ହେଲା ସେ ବାସନ ଷ୍ଟାଣ୍ଡଟା ଆସିଥିଲା। ତ ଆଜି ଡ୍ରିଲ୍ ହେଲା ମାର୍ବଲରେ, ଆଉ ତାପରେ ବାସନ ଷ୍ଟାଣ୍ଡଟା ଲାଗିଲା ସେ ଜାଗାରେ। ଆପଣମାନଙ୍କୁ ଦେଖାଉଛି ଏବେ ମୁଁ। ଆପଣମାନଙ୍କୁ ଦେଖାଯାଉଥିବ ବାସନ ଷ୍ଟାଣ୍ଡ ଆମର ଲାଗି ସାରିଛି। ତ ଚାରି କୋଣରେ ଚାରିଟା ଡ୍ରିଲ୍ ହେଲା ପରେ ବାସନ ଷ୍ଟାଣ୍ଡ ଲାଗିଲା। ତ ଫାଷ୍ଟ ଆମର ଏଠି ଗୋଟେ ପ୍ଲେଟ୍ ରଖାହେଇଛି। ଆପଣମାନଙ୍କୁ ଦେଖାଯାଉଥିବ ବାସନ ଷ୍ଟାଣ୍ଡ କିଛି ଏମିତି ଦେଖାଯାଉଛି। ଆମର କାନ୍ଥରେ ପୁରା ଭଲ ଭାବରେ ଫିଟ୍ ହେଇସାରିଛି। ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଆପଣମାନଙ୍କ ସହିତ ପୁଣି ଦେଖା ହେବା ଆଉ ଗୋଟିଏ ନୂଆ ବ୍ଲଗ୍ରେ। ତ ରହୁଛି, ଜୟ ଶ୍ରୀ ଜଗନ୍ନାଥ।